ଧ୍ୱଂସାଭିମୁଖୀ ଆକ୍ରମଣ ଆଉ ନରସଂହାର ପରେ ଯେତେବେଳେ ଅସ୍ତ୍ରବିରତିର କଥା କୁହାଗଲାଣି, ତେବେ ଅସ୍ତ୍ରବିରତି ଉଲ୍ଲଂଘନ କଲେ ବଡ଼ ଯୁଦ୍ଧ ହେବ। କେମିକାଲ ଆଟାକ୍ ପାଇଁ ଯୋଜନା କରିଛି ଇରାନ, ଆଉ ଏନେଇ ସୂଚନା ଦେଇଛନ୍ତି ଇରାନ ସେନା ମୁଖ୍ୟ ଜେନେରାଲ ବାଘେରୀ। ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମର ଚର୍ଚ୍ଚା ହେଉଛି ଯେ ବିଶ୍ୱ ଆଗକୁ ଦେଖିବାକୁ ଯାଉଛି ବଡ଼ ଯୁଦ୍ଧ। ଇସ୍ରାଏଲକୁ ଜବାବ ଦେବାକୁ ଇରାନ କରିପାରେ କେମିକାଲ ଆଟାକ୍। ଇରାନ କହିଛି, ପୂର୍ବ ଆକ୍ରମଣ ଠାରୁ ଭୟଙ୍କର ହେବ ତୃତୀୟ ଆକ୍ରମଣ। ଆଉ ଇଏ ଆକ୍ରମଣର ନାଁ ରହିଛି ଅପରେସନ ଟ୍ରୁ ପ୍ରମିସ୍ 3। ଏହି ଆକ୍ରମଣ ରକେଟ ଏବଂ ଡ୍ରୋନ୍ ଆକ୍ରମଣ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ରହିବ। ଏଥର ଯୁଦ୍ଧର ପ୍ରମୁଖ ଅସ୍ତ୍ର ସାଜିବ ରାସାୟନିକ ପଦାର୍ଥ ଫେଣ୍ଟାନିଲ୍। ଆସନ୍ତୁ ଜାଣିବା ଏଇ ଫେଣ୍ଟାନିଲ୍ କ'ଣ, ଯେଉଁ କେମିକାଲ ଆଟାକ୍ ପାଇଁ ମଧ୍ୟ ଇରାନ ଯୋଜନା କରୁଛି ବା ଯେଉଁ ଧମକ ମଧ୍ୟ ଦିଆଯାଇଛି, ପ୍ରକୃତରେ ସେଇ ଆଟାକ୍ଟି କ'ଣ, କେମିତି ଇରାନ କରିବ କେମିକାଲ ଆଟାକ୍। ଇରାନ ଇସ୍ରାଏଲ ଉପରେ ବଡ଼ ଆକ୍ରମଣ ପାଇଁ ବର୍ତ୍ତମାନ ସମୟରେ ଯୋଜନା ଆରମ୍ଭ ହୋଇଗଲାଣି। କେମିକାଲ ଆଟାକ୍ କରିବାକୁ ଚେତାବନୀ ଦେଇସାରିଛି ଇରାନ ଯେ ଯଦି ଅସ୍ତ୍ରବିରତି ନିୟମ ଯାହା ରହିଛି ତାକୁ ଯଦି ଉଲ୍ଲଂଘନ କରିବ ଇସ୍ରାଏଲ, ତେବେ ଯୁଦ୍ଧରେ ବ୍ୟବହାର ହେବ ଫେଣ୍ଟାନିଲ୍ ବା ଏଇ କେମିକାଲ ଆଟାକ୍ ନେଇକିନା ମଧ୍ୟ ଯାହା ଯୋଜନା କରୁଛି ଇରାନ। ଫେଣ୍ଟାନିଲ୍ ଏକ ସିନ୍ଥେଟିକ୍ ଓପିଏଟ୍ ଡ୍ରଗ୍। ଫେଣ୍ଟାନିଲ୍କୁ ଆନାସ୍ଥେଟିକ୍ ଭାବେ ମଧ୍ୟ ବ୍ୟବହାର କରାଯାଏ। ଏହି ଡ୍ରଗ୍ ହିରୋଇନ୍ ଠାରୁ 50 ଗୁଣ ଅଧିକ ଶକ୍ତିଶାଳୀ, ମୋର୍ଫାଇନ୍ ଠାରୁ 100 ଗୁଣ ଅଧିକ ଶକ୍ତିଶାଳୀ ଫେଣ୍ଟାନିଲ୍, ଯାହାକୁ ଇସ୍ରାଏଲ ବିପକ୍ଷରେ ବ୍ୟବହାର କରିବାକୁ ଇରାନ ପୁରା ଯୋଜନା କରିସାରିଛି। ଫେଣ୍ଟାନିଲ୍ ଡ୍ରଗ୍ର ଓଭରଡୋଜ୍ କୋମା ଭଳି ପରିସ୍ଥିତି ସୃଷ୍ଟି କରିପାରେ। ଇସ୍ରାଏଲ ବିପକ୍ଷରେ ଏ ରାସାୟନିକ ପଦାର୍ଥକୁ ବଡ଼ ଅସ୍ତ୍ର କରିବ ଇରାନ, ଯାହାର ଚେତାବନୀ ମଧ୍ୟ ଇରାନ ଇସ୍ରାଏଲକୁ ଦେଇସାରିଛି। ଇରାନ ସେନା ମୁଖ୍ୟ ଏନେଇ ପୋଷ୍ଟ ମଧ୍ୟ ସେୟାର କରିଛନ୍ତି। ରାସାୟନିକ ଆକ୍ରମଣର ନାଁ ରହିଛି ଅପରେସନ ଟ୍ରୁ ପ୍ରମିସ୍ 3 ଏବଂ ଏ ବଡ଼ ଆକ୍ରମଣ ନେଇ ଇରାନ ଯେତେବେଳେ ଯୋଜନା କରୁଛି, ପୁରା ତଥ୍ୟ ମଧ୍ୟ ଆପଣ ଦେଖୁଥିଲେ ଯେ କେତେ ଶକ୍ତିଶାଳୀ এই କେମିକାଲ ଆଟାକ୍ ହୋଇପାରେ, ବଡ଼ କ୍ଷୟକ୍ଷତି ଘଟେଇବ ଏଥିରେ କୌଣସି ମଧ୍ୟ ଯାହା କୁହାଯାଉଛି। ତେବେ ତାର ଭିତରେ କିନ୍ତୁ ସମସ୍ତଙ୍କ ନଜର ରହିବ ଯେ ଯେଉଁ ଅସ୍ତ୍ରବିରତିର କଥା କୁହାଯାଉଥିଲା ତାକୁ କିଏ କେତେ ମାନୁଛନ୍ତି। ହିଜବୁଲ୍ଲା ପ୍ରଥମେ ଆଟାକ୍ କରୁଛି ନା ଇସ୍ରାଏଲ ଏ ନିୟମ ଭାଙ୍ଗି କିଏ ଆକ୍ରମଣ କରୁଛି ଏବଂ ଯୁଦ୍ଧକୁ ଆଗକୁ କୋଉ ରୂପ ଯାଉଛି ତା ଉପରେ ମଧ୍ୟ ପୁରା ବିଶ୍ୱର ନଜର ମଧ୍ୟ ବର୍ତ୍ତମାନ ସମୟରେ ଅଟକିଛି। କାରଣ ହିଜବୁଲ୍ଲାର ଏକାଧିକ ଠିକଣା ଯେଉଁଠିକି ଖୋଜି ଖୋଜି ମଧ୍ୟ ଇସ୍ରାଏଲ ପକ୍ଷରୁ ଆକ୍ରମଣ କରାଯାଉଥିଲା। ଏପରିକି ସିଜ୍ ଫାୟାର ନିଷ୍ପତ୍ତି ପରେ ମଧ୍ୟ କିଛି ସ୍ଥାନରେ ଆକ୍ରମଣ ହେଇଛି। ତେଣୁକରି ଯୁଦ୍ଧ ଆଗକୁ ଆହୁରି ଭୟାନକ ହୋଇପାରେ। ଆଉ ତାରି ଭିତରେ ଇରାନ ଚେତାବନୀ ଦେଇସାରିଛି ଇସ୍ରାଏଲକୁ ଯେ ଯଦି ଅସ୍ତ୍ରବିରତି ଉଲ୍ଲଂଘନ ହେଉଛି ତାହେଲେ ବଡ଼ ଯୁଦ୍ଧ ହେବ। କେମିକାଲ ଆଟାକ୍ ପାଇଁ ମଧ୍ୟ ଚେତାବନୀ ଦେଇସାରିଛି ଇରାନ। ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମର ଚର୍ଚ୍ଚା ଯେ ଆଗକୁ ବିଶ୍ୱ ବଡ଼ ଯୁଦ୍ଧ ଦେଖିବାକୁ ଯାଉଛି। ଇସ୍ରାଏଲକୁ ଜବାବ ଦେବାକୁ ଇରାନ କେମିକାଲ ଆଟାକ୍ କରିପାରେ। ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରୁ ମଧ୍ୟ ଏ ଖବର ସାମ୍ନାକୁ ଆସିଲାଣି। ସେପଟେ ଇସ୍ରାଏଲକୁ ନାଲିଆଖି ଦେଖାଇଛନ୍ତି ଇରାନର ସୁପ୍ରିମୋ ଆୟାତୁଲ୍ଲା ଅଲି ଖାମିନେଇ। ଯଦି ଇସ୍ରାଏଲ ପ୍ରତ୍ୟୁତ୍ତର ଦିଏ ତେବେ ପରିଣାମ ଭୟଙ୍କର ହେବ ବୋଲି ଚେତାଇ ଦେଇଛନ୍ତି। ହିଜବୁଲ୍ଲାର ଶକ୍ତି କେତେ ତାର ଅନୁମାନ ଲଗାଇବା ଇସ୍ରାଏଲ ପାଇଁ କଷ୍ଟକର ବୋଲି ସେ କହିଛନ୍ତି। ଆଇଡିଏଫ୍ ଯେତେ ଚେଷ୍ଟା କଲେ ବି ହିଜବୁଲ୍ଲାକୁ ଶେଷ କରିପାରିବ ନାହିଁ ବୋଲି କହିଛନ୍ତି ଖାମନେଇ। ଏଥିସହିତ ଇସ୍ରାଏଲର ରକ୍ଷା କବଚ ଆଇରନ୍ ଡୋମ୍କୁ ନଷ୍ଟ କରିବାକୁ ରକେଟ୍ ମାଡ଼ କରାଯାଉଛି। ମୁଖ୍ୟତଃ ଦୁଇଟି ରକେଟ୍ ଯାହା କୁହାଯାଉଛି ଯେ ଫଜର 3 ଏବଂ ଫାଦି 1କୁ ମୁଖ୍ୟ ଅସ୍ତ୍ର କରିଛି ଇରାନ। ଯଦି ଆଇରନ୍ ଡୋମ୍ କଥା କୁହାଯାଉଛି ଯେ ଇସ୍ରାଏଲ ନାଗରିକଙ୍କୁ ସୁରକ୍ଷା ମଧ୍ୟ ଏବେ ବିପଦରେ ପଡ଼ିବ ଯଦି ଆଇରନ୍ ଡୋମ୍ ଫେଲ୍ ହେଉଛି, ଯାହା ଏବେ ନେତାନ୍ୟାହୁଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇଛି। କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବୁ ଯେ ଖାମନେଇ କ'ଣ ଚେତାବନୀ ଦେଇଛନ୍ତି। ଇସ୍ରାଏଲକୁ ଇରାନର ନାଲି ଆଖି, ପ୍ରତି ଉତ୍ତର ଯଦି ଇସ୍ରାଏଲ କିଛି ପ୍ରତି ଉତ୍ତର ଦେଉଛି ତେବେ ଏ ଆକ୍ରମଣ ଭୟଙ୍କର ହେବ, ପରିଣାମ ଭୋଗିବାକୁ ପଡ଼ିବ ଇସ୍ରାଏଲକୁ, ଇରାନ ପକ୍ଷରୁ ଚେତାବନୀ ଦିଆଯାଉଛି। ଆୟତୋଲା ଅଲି ଖାମନେଇ ଏ ବଡ଼ ବୟାନ ଦେଇଛନ୍ତି ଇରାନର ସୁପ୍ରିମୋ। ହିଜବୁଲ୍ଲାର ଶକ୍ତି କେତେ ତାର ଅନୁମାନ ଲଗାଇବା ଇସ୍ରାଏଲ ପାଇଁ କଷ୍ଟକର, ଏକଥା ସେ କହିଛନ୍ତି ଯେ ଇସ୍ରାଏଲ ଏହାକୁ କେବେ ବି ଶେଷ କରିପାରିବନି। ଅର୍ଥାତ୍ ଯେଉଁ ଲକ୍ଷ୍ୟ ରଖିଛି ଇସ୍ରାଏଲ ଯେ ହିଜବୁଲ୍ଲାକୁ ପୁରା ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିବ, ଏ ସ୍ୱପ୍ନ ସ୍ୱପ୍ନରେ ରହିଯିବ ବୋଲି ଇରାନ ପକ୍ଷରୁ କୁହାଯାଉଛି। ଇସ୍ରାଏଲର ମେରୁଦଣ୍ଡ ଭାଙ୍ଗିବାକୁ ହୋଇଛି ଯୋଜନା। ବଡ଼ ଆକ୍ରମଣ ପାଇଁ ବର୍ତ୍ତମାନ ସମୟରେ ପ୍ରସ୍ତୁତି ଆରମ୍ଭ କରିସାରିଲାଣି ଇରାନ।
ଇସ୍ରାଏଲ ରକ୍ଷା କବଚକୁ ନଷ୍ଟ କରିବାକୁ ଇରାନର ମଧ୍ୟ ପ୍ରଚେଷ୍ଟା ଆରମ୍ଭ ହୋଇଗଲାଣି। ଆଇରନ୍ ଡୋମ୍, ଯାହାକୁ ବଡ଼ ରକ୍ଷା କବଚ ବୋଲି କୁହାଯାଏ ଇସ୍ରାଏଲର, ତାକୁ ନଷ୍ଟ କରିବାକୁ ଯୋଜନା ହେଉଛି। ଆଇରନ୍ ଡୋମ୍କୁ ନଷ୍ଟ କରିବାକୁ ଦୁଇଟି ରକେଟ୍ର ମଧ୍ୟ ବ୍ୟବହାର ମଧ୍ୟ କରାଯାଉଛି, ଯାହାକୁ ପୂର୍ବରୁ ମଧ୍ୟ ଇସ୍ରାଏଲ ପାଇଁ ଆଟାକ୍ ମଧ୍ୟ କରିସାରିଲାଣି ଇରାନ। ଫର୍ଜର 3 ଏବଂ ଫାଦି 1 ରକେଟ୍ରେ ହିଜବୁଲ୍ଲା ଆକ୍ରମଣ କରୁଛି। ବର୍ତ୍ତମାନ ସମୟରେ ଆକ୍ରମଣ ବଢ଼ିଲାଣି। ଇସ୍ରାଏଲର ନିଦ ହଜାଇଛି ଏଇ ଦୁଇଟି ରକେଟ୍। ଯଦି ଆଇରନ୍ ଡୋମ୍ ନଷ୍ଟ ହେଉଛି, ତେବେ ବର୍ତ୍ତି ପାରିବନି ଇସ୍ରାଏଲ, କାରଣ ଇଏ ବଡ଼ ସୁରକ୍ଷା କବଚ। ଆଉ ଯଦି ଏ ରକ୍ଷା କବଚ ଭାଙ୍ଗୁଛି ବା ଫେଲ୍ ମାରୁଛି ଆଇରନ୍ ଡୋମ୍, ଇସ୍ରାଏଲ ପାଇଁ ସବୁଠୁ ବଡ଼ ବିପଦ ବୋଲି ମଧ୍ୟ କୁହାଯାଉଛି। ଆଉ ଯାହାକୁ ହିଁ ବର୍ତ୍ତମାନ ସମୟରେ ମୁଖ୍ୟ ଅସ୍ତ୍ର କରିବାକୁ ଯାଉଛି ଇରାନ। ଆଉ ଏ ଚେତାବନୀ ମଧ୍ୟ ଇରାନ ସୁପ୍ରିମୋ ଦେଇସାରିଛନ୍ତି ଯେ ଯଦି ଇସ୍ରାଏଲ ପ୍ରତି ଉତ୍ତର ଦେବାକୁ ଚେଷ୍ଟା କରେ, ପ୍ରତି ଆକ୍ରମଣ କରେ, ତାହେଲେ ପରିଣାମ ଇସ୍ରାଏଲକୁ ଭୋଗିବାକୁ ପଡ଼ିବ। ଭୟଙ୍କର ଯୁଦ୍ଧ ହେବ ବୋଲି ଏବଂ ଭୟଙ୍କର ଆକ୍ରମଣ କରାଯିବ ବୋଲି ଇରାନ ସୁପ୍ରିମୋ ମଧ୍ୟ ଚେତାଇ ଦେଇଛନ୍ତି। ସେପଟେ ନେତାନ୍ୟାହୁ ମଧ୍ୟ ପଛକୁ ହଟିବାକୁ ନାରାଜ। ଇସ୍ରାଏଲ ମଧ୍ୟ ବାରମ୍ବାର ଚେତାବନୀ ଦେଇଛି, ଯଦି କୌଣସି ବଡ଼ ପଦକ୍ଷେପ ନିଆଯାଏ, ଆର ପରିଣାମ ଭୟଙ୍କର ହେବ ଏବଂ ଆତଙ୍କୀ ସଂଗଠନ ସମେତ ଇରାନ ହିଜବୁଲ୍ଲା କଥା କୁହନ୍ତୁ, ଲେବାନନ ଉପରେ ଆକ୍ରମଣକୁ ଆହୁରି ଜୋରଦାର କରାଯିବ ବୋଲି ନେତାନ୍ୟାହୁ ମଧ୍ୟ ଚେତାବନୀ ଦେଇସାରିଛନ୍ତି। ତେଣୁକରି ଏ ଦୁଇ ରାଷ୍ଟ୍ରର ଚେତାବନୀ ପରେ ଯେ ଆଗକୁ କ'ଣ ହେବ ଭବିଷ୍ୟତ, ତା ଉପରେ ମଧ୍ୟ ରହୁଛି ସମସ୍ତଙ୍କର ନଜର। କିନ୍ତୁ ତାର ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। କିନ୍ତୁ ଏ ଯୁଦ୍ଧରେ ଆଗକୁ ବିରାମ ଲାଗିବ ନା ଆହୁରି ଭୟଙ୍କର ହେବେ ଯୁଦ୍ଧ? କାରଣ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମ ଗୁଡ଼ିକରୁ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଏବଂ ବଡ଼ ବଡ଼ ରାଷ୍ଟ୍ରଗୁଡ଼ିକ ଯେଉଁ ଆକଳନ ମଧ୍ୟ କଲେଣି ଯେ ଆଗକୁ ବିଶ୍ୱ ବଡ଼ ଯୁଦ୍ଧ ଦେଖିବାକୁ ଯାଉଛି। ଗୋଟେ ପଟେ ରୁଷିଆ ୟୁକ୍ରେନ ଯୁଦ୍ଧ 1000 ଦିନ ବ୍ୟାପିବା ପରେ ମଧ୍ୟ ଏ ଯୁଦ୍ଧ ବନ୍ଦ ହେଉନି। ଅନ୍ୟପଟେ 14 ମାସ ଧରି ହିଜବୁଲ୍ଲା ବିରୋଧରେ ଯେଉଁଭଳି ପ୍ରକାର ଅପରେସନ ଜାରି ରଖିଛି ଇସ୍ରାଏଲ, ଲେବାନନରୁ ଇରାନ ସମର୍ଥନରେ କାର୍ଯ୍ୟ କରୁଥିବା ଆତଙ୍କୀ ଗୋଷ୍ଠୀ ହିଜବୁଲ୍ଲା ବିରୋଧରେ 14 ମାସରୁ ଅଧିକ ସମୟ ହୋଇଗଲାଣି ଇସ୍ରାଏଲ ସେନା ସାମରିକ ଅପରେସନ ଜାରି ରଖିଛି। ପ୍ରଥମେ ଗାଜାରୁ ସଞ୍ଚାଳିତ ହେଉଥିବା ପାଲେଷ୍ଟାଇନ ଆତଙ୍କୀ ସଂଗଠନ ହମାସର ମୂଳ ପୋଚ ହିଜବୁଲ୍ଲାକୁ ସମୂଳେ ସଫା କରିବା ପାଇଁ ଇସ୍ରାଏଲ ସେନା ଏବେ ମିଶନ ଜାରି ରଖିଛି। କିନ୍ତୁ ସେପଟେ ଇରାନ କହିସାରିଲାଣି ଯେ ହିଜବୁଲ୍ଲାକୁ ସମୂଳେ ସଫା କରିବା ଇଏ ସ୍ୱପ୍ନ ଇସ୍ରାଏଲର, କାରଣ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ନାଲି ଆଖି ଦେଖାଇଛନ୍ତି ଇରାନର ସୁପ୍ରିମୋ ଆୟତୋଲା ଅଲି ଖାମନେଇ ଯେ ପ୍ରତିଉତ୍ତର ଦେଲେ ଭୟଙ୍କର ପରିଣାମ ହେବ। ହିଜବୁଲ୍ଲାର ଶକ୍ତି କେତେ ତାର ଅନୁମାନ ଲଗାଇବା ଇସ୍ରାଏଲ ପାଇଁ କଷ୍ଟକର। ଇସ୍ରାଏଲ ଏହାକୁ କେବେ ବି ଶେଷ କରିପାରିବ ନାହିଁ ବୋଲି ଇରାନର ସୁପ୍ରିମୋ କହିଛନ୍ତି। କିନ୍ତୁ ହିଜବୁଲ୍ଲାର ଏକାଧିକ ଠିକଣାକୁ ଟାର୍ଗେଟ କରିବାକୁ ଯାଇ ଇସ୍ରାଏଲ ଡିଫେନ୍ସ ଫୋର୍ସ ବା ଆଇଡିଏଫ୍ ଲେବାନନ ରାଜଧାନୀ ବେରୁତ ସମେତ ଏକାଧିକ ଠିକଣାରେ ଘନ ଘନ air strike, drone strike, ground operation ମଧ୍ୟ ଜାରି ରଖିଛି। ଆଉ ତାରି ଭିତରେ ଖାମିନେଇଙ୍କର ଏ ନାଲି ଆଖି ବା ଏ ଚେତାବନୀକୁ ଇସ୍ରାଏଲ କେମିତି ଗ୍ରହଣ କରିବ, ତା ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ମଧ୍ୟ ରହିବ ଯେ ଆକ୍ରମଣକୁ ଆଗକୁ ଆହୁରି ଇସ୍ରାଏଲ ଜୋରଦାର କରୁଛି ନା ଇରାନର ଚେତାବନୀ ପରେ ବ୍ୟାକଫୁଟକୁ ଆସିବ ଇସ୍ରାଏଲ, ଯାହାର ପ୍ରଶ୍ନ ହିଁ ଉଠୁନି, କାରଣ ବାରମ୍ବାର ଜବାବ ଦେଇଛି ଇସ୍ରାଏଲ ଏବଂ ନେତାନ୍ୟାହୁ କଡ଼ା ଜବାବ ପ୍ରତିଥର ଦେଇଛନ୍ତି। ଆଉ ଇରାନର ଏ ଚେତାବନୀ ପରେ କେମିତି ରିଆକ୍ଟ କରୁଛନ୍ତି ବେଞ୍ଜାମିନ ନେତାନ୍ୟାହୁ, ତା ଉପରେ ମଧ୍ୟ ପୁରା ବିଶ୍ୱର ମଧ୍ୟ ନଜର ରହିବ। କାରଣ କିଛି ଦିନ ତଳେ ଯେଉଁଭଳି ପ୍ରକାରେ ଲେବାନନରେ ମଧ୍ୟ ବଡ଼ ଆକ୍ରମଣ କରିଥିଲା ଇସ୍ରାଏଲ, ନା କୌଣସି ଚେତାବନୀ ଦିଆଯାଇଥିଲା ନା କୌଣସି ୱାର୍ଣ୍ଣିଂ ଦିଆଯାଇଥିଲା। ଯେତେବେଳେ ରାସ୍ତାରେ ଲୋକଙ୍କର ଭିଡ଼ ରହିଥିଲା, ଯେଉଁ ବଡ଼ ବଡ଼ ବିଲ୍ଡିଂ ଗୁଡ଼ିକରେ ଲୋକ ରହିଥିଲେ, ସେହି ସମୟରେ ମଧ୍ୟ ଇସ୍ରାଏଲ ସେନା ସେଠି ଆକ୍ରମଣ କରିଥିଲା। ଆଇଡିଏଫ୍ ସେଠି ବଡ଼ ଧରଣର ବିସ୍ଫୋରଣ କରିଥିଲା, ଯେଉଁଥିରେ ଅନେକ ସାଧାରଣ ନାଗରିକଙ୍କର ମଧ୍ୟ ଜୀବନ ଯାଇଥିଲା। ଆଉ ତାପରେ ଚେହିଁକି ଉଠିଛି ଇରାନ ଏବଂ କିଛି ଏମିତି ଚେତାବନୀ ଦେଇଛନ୍ତି ଖାମିନେଇ, ଯିଏ ରହିଛନ୍ତି ଇରାନର ସୁପ୍ରିମୋ ଆୟତୋଲା ଅଲି ଖାମିନେଇ, ଯେ ଯଦି ଇସ୍ରାଏଲ ପ୍ରତିଉତ୍ତର ଏବେ ଦେବ, ପରିଣାମ ଭୟଙ୍କର ହେବ। ଅସ୍ତ୍ରବିରତି ଉଲ୍ଲଂଘନ ଯଦି ଇସ୍ରାଏଲ କରୁଛି, ତେବେ ବଡ଼ ଯୁଦ୍ଧ ହେବ। ଯେମିତି ମୁଁ ଆପଣଙ୍କୁ କହୁଥିଲି ଯେ କେମିକାଲ ଆଟାକ୍ ଏବଂ କେତେ ସାଂଘାତିକ ହୋଇପାରେ କେମିକାଲ ଆଟାକ୍, ତାର ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଥିଲୁ ଯେ ବଡ଼ ଆକ୍ରମଣ ବା ପୂର୍ବ ଆକ୍ରମଣ ଠାରୁ ଏ ଆକ୍ରମଣ ଆହୁରି ଭୟଙ୍କର ହେବ ବୋଲି ଚେତାଇ ଦେଇଛି ଇରାନ। ଏବଂ ଯୁଦ୍ଧରେ ଫେଣ୍ଟାନିଲ୍ ବା ସିନ୍ଥେଟିକ୍ ଓପିଏଟ୍ ଡ୍ରଗ୍କୁ ବ୍ୟବହାର କରିବା ପାଇଁ ଯାହା ମଧ୍ୟ କୁହାଯାଇଛି, ଆନାସ୍ଥେଟିକ୍ ଭାବେ ଆକୁ ବ୍ୟବହାର କରାଯାଏ ଯେ ଏ ଡ୍ରଗ୍ ଆପଣ ଜାଣିଥିବେ ହିରୋଇନ୍ ଠାରୁ ମଧ୍ୟ 50 ଗୁଣ ଅଧିକ ଶକ୍ତିଶାଳୀ, ମୋରଫାଇନ୍ ଠାରୁ 100 ଗୁଣ ଅଧିକ ଶକ୍ତିଶାଳୀ ଫେଣ୍ଟାନିଲ୍। ଫେଣ୍ଟାନିଲ୍ ଡ୍ରଗ୍ର ଓଭରଡୋଜ୍ କୋମା ଭଳି ପରିସ୍ଥିତି ସୃଷ୍ଟି କରିପାରେ। ଆଉ ଯଦି ଇରାନ ଇସ୍ରାଏଲ ବିରୋଧରେ ଏ କେମିକାଲ ଆଟାକ୍ କରୁଛି, ତେବେ ପରିଣାମ କେତେ ଭୟଙ୍କର ହେବ, ପୁରା ବିଶ୍ୱ ମଧ୍ୟ ତାକୁ ନେଇକି ବର୍ତ୍ତମାନ ସମୟରେ ଚିନ୍ତାରେ ରହିଛି। ଏବଂ ଇସ୍ରାଏଲ ବିପକ୍ଷରେ ଏହି ରାସାୟନିକ ପଦାର୍ଥକୁ ବର୍ତ୍ତମାନ ସମୟରେ ବଡ଼ ଅସ୍ତ୍ର କରିବାକୁ ଯାଉଛି ଇରାନ। ଇରାନ ସେନା ମୁଖ୍ୟ ନେଇ ପୋଷ୍ଟ ସେୟାର କରିବା ପରେ ପୁରା ବିଶ୍ୱର ଚିନ୍ତା ବର୍ତ୍ତମାନ ସମୟରେ ବଢ଼ିଲାଣି ଯେ ଏଇ ଚ୍ୟାଲେଞ୍ଜକୁ ବା ଏଇ ୱାର୍ଣ୍ଣିଂ, ଯେଉଁ ଚେତାବନୀ ଇରାନ ଦେଇଛି ଇସ୍ରାଏଲକୁ, ଆକୁ ଇସ୍ରାଏଲ କେମିତି ଗ୍ରହଣ କରିବ, କ'ଣ ରିଆକ୍ଟ କରୁଛନ୍ତି ବେଞ୍ଜାମିନ ନେତାନ୍ୟାହୁ, ତା ଉପରେ ମଧ୍ୟ ପୁରା ବିଶ୍ୱର ନଜର। କିନ୍ତୁ ଆମେରିକା ଆଉ ଫ୍ରାନ୍ସ କ୍ରମାଗତ ଭାବେ ପ୍ରୟାସ କରୁଛନ୍ତି ଯେ କେମିତି ଶାନ୍ତି ଫେରିବ, ମଧ୍ୟସ୍ଥତା ପାଇଁ ମଧ୍ୟ ପ୍ରସ୍ତୁତ ରହିଛନ୍ତି, ଦୁଇ ଦେଶ ସହିତ ଆଲୋଚନା ମଧ୍ୟ କରୁଛନ୍ତି। କିନ୍ତୁ ତାରି ଭିତରେ ଏ ଯୁଦ୍ଧ ଶାନ୍ତ ହେବା ପରିବର୍ତ୍ତେ ଏବେ ଧୀରେ ଧୀରେ ବ୍ୟାପକ ହେଲାଣି, କାରଣ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି। ପ୍ରତିଦିନ କେଉଁଠି ନା କେଉଁଠି ବିସ୍ଫୋରଣ ହେଉଛି। ଆଉ ସେଥିପାଇଁ ଯୁଦ୍ଧରେ ବିରାମ ଲାଗିବ ନା ନାହିଁ? ଧ୍ୱଂସାଭିମୁଖୀ ଆକ୍ରମଣ ଆଉ ନରସଂହାର ଯେମିତି ଚାଲିଛି, ତାରି ଭିତରେ ଶାନ୍ତି ଫେରିବାର ସମ୍ଭାବନା କେତେ, ତାକୁ ନେଇକି ମଧ୍ୟ ସବୁଠି ଚର୍ଚ୍ଚା। କାରଣ ଆମେରିକା ଏବଂ ଫ୍ରାନ୍ସ ମଧ୍ୟସ୍ଥତାରେ ଇସ୍ରାଏଲ ଏବଂ ଲେବାନନ ଯୁଦ୍ଧବିରତି ପାଇଁ ସହମତି ମଧ୍ୟ ହୋଇଥିଲେ। ଉଭୟ ପଟୁ ସାମରିକ ଅପରେସନ ବନ୍ଦ ରଖାଯିବା ସହିତ ଆକ୍ରମଣ ପ୍ରତି ଆକ୍ରମଣ ହେବ ନାହିଁ ବୋଲି ଯେଉଁ ଚୁକ୍ତିନାମା ମଧ୍ୟ ସ୍ୱୀକୃତ ମଧ୍ୟ ହୋଇଛି, ଆଉ ତାପରେ ମଧ୍ୟ ଆଶା କରାଯାଉଥିଲା ଯେ ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରିବ। କାରଣ ବାଇଡେନ୍ ମଧ୍ୟ ଯେଉଁଭଳି ସୂଚନା ଦେଉଥିଲେ ଯେ ଖୁସି ଖବର ରହିଛି, ନୂତନ ଅଧ୍ୟାୟ ମଧ୍ୟ ଆରମ୍ଭ ହେବ ଲେବାନନରେ, ଏବଂ ସମସ୍ତେ ଆଶାବ୍ୟକ୍ତ କରୁଥିଲେ ଯେ ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରିବ। କିନ୍ତୁ ତା ବାଦ ଯେଉଁଭଳି ପ୍ରକାର ଆକ୍ରମଣ ଜାରି ରହିଛି, ତେଣୁକରି ଆଗକୁ କ'ଣ ହେବ ଏଇ ଦୁଇ ରାଷ୍ଟ୍ର ମଧ୍ୟରେ ଯୁଦ୍ଧର ଭବିଷ୍ୟତ, ତାକୁ ନେଇକି ବର୍ତ୍ତମାନ ସମୟରେ ଆଶା ଆଶଙ୍କାରେ ପୁରା ବିଶ୍ୱ। ଗୋଟେ ବଡ଼ ଯୁଦ୍ଧ ଆଗକୁ ଦେଖିବାକୁ ଯାଉଛି କି ବିଶ୍ୱ, ତାକୁ ନେଇକି ସମସ୍ତଙ୍କ ଭିତରେ ମଧ୍ୟ ନଜର ପୁରା ବିଶ୍ୱର ଏଇ ଦୁଇ ଦେଶ ଉପରେ ରହିଛି। କାରଣ ଯେମିତି ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖୁଥିବେ ଯେ ଯେଉଁ ତଥ୍ୟଗୁଡ଼ିକ ଆମେ ରଖୁଛୁ ଯେ ଯେଉଁଭଳି ଚେତାବନୀ ଏବେ ଇରାନ ପକ୍ଷରୁ ଦିଆଗଲାଣି ଯେ ହିଜବୁଲ୍ଲାକୁ ନଷ୍ଟ କରିବା ଇରାନ ଇସ୍ରାଏଲ ପାଇଁ ସ୍ୱପ୍ନ ହୋଇଯିବ। ହିଜବୁଲ୍ଲାକୁ ପୁରା ସମର୍ଥନ ଦେଇଛି ବର୍ତ୍ତମାନ ସମୟରେ ଇରାନ। ଅସ୍ତ୍ରଶସ୍ତ୍ର ମଧ୍ୟ ବ୍ୟାପକ ପରିମାଣରେ ଯୋଗାଇ ଦିଆଗଲାଣି, ଆକ୍ରମଣ ମଧ୍ୟ ଇରାନ ପକ୍ଷରୁ କରାଯାଉଛି। ଆଉ ଯେ ରହିଛନ୍ତି ଇରାନର ସୁପ୍ରିମୋ ଆୟତୁଲ୍ଲା ଅଲି ଖାମିନେଇ, ସେ ଯେମିତି ମଧ୍ୟ ଦେଇଛନ୍ତି ଚେତାବନୀ ଇସ୍ରାଏଲକୁ ଯେ ଯଦି କିଛି ବି ଆଟାକ୍ ଇସ୍ରାଏଲ କରୁଛି, ପ୍ରତି ଉତ୍ତର ଯଦି ଦେଉଛି, ପରିଣାମ ଆଗକୁ ଆହୁରି ଭୟଙ୍କର ହେବ। ଆଉ ତାରି ଭିତରେ ଇସ୍ରାଏଲର ପଦକ୍ଷେପ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଆଉ ଗୋଟେ ବଡ଼ ଯୁଦ୍ଧ ପାଇଁ ସବୁ ଦେଶଗୁଡ଼ିକ ପ୍ରସ୍ତୁତି ଆରମ୍ଭ କରିସାରିଲାଣି। ଗୋଟେ ପଟେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ମଧ୍ୟ ଯେତେବେଳେ ଭୟଙ୍କର ହେଉଛି ଏବଂ ସେଠି ମଧ୍ୟ ଯେଉଁ ୟୁରୋପୀୟ ଦେଶଗୁଡ଼ିକ ଅଛନ୍ତି, ସେମାନେ ଯେତେବେଳେ ପ୍ରସ୍ତୁତି ଆରମ୍ଭ କଲେଣି ଆଗକୁ ବଡ଼ ଯୁଦ୍ଧର ଆଶଙ୍କା କରି, କାରଣ ଯେମିତି ପୁଟିନ ମଧ୍ୟ ଚେତାବନୀ ଦେଇଛନ୍ତି ବଡ଼ ବିସ୍ଫୋରଣ, ବଡ଼ ଆକ୍ରମଣ ପାଇଁ, ଏବଂ ଏପଟେ ଇସ୍ରାଏଲ ଏବଂ ଇରାନ ଭିତରେ ଯେତେବେଳେ ଯୁଦ୍ଧ ବଢ଼ୁଛି ଏବଂ ଚେତାବନୀ ଦେଇଛନ୍ତି ଇରାନର ସୁପ୍ରିମୋ, ଆଉ ତାରି ଭିତରେ ଆଗକୁ କ'ଣ ରହିବ ଆଭିମୁଖ୍ୟ ଇସ୍ରାଏଲର, କେମିତି ୟାକୁ ରିଆକ୍ଟ କରୁଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ ଇରାନର ଏହି ଚେତାବନୀ ପରେ, ତା ଉପରେ ମଧ୍ୟ ପୁରା ବିଶ୍ୱର ନଜର ରହିବ। କିନ୍ତୁ ଯୁଦ୍ଧ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି, ଯେହେତୁ ଆଗକୁ ଗୋଟେ ବଡ଼ ଯୁଦ୍ଧର ଆଶଙ୍କା କରାଯାଉଛି। ସେଥିପାଇଁ ଇସ୍ରାଏଲ କଥା କୁହନ୍ତୁ, ହିଜବୁଲ୍ଲା ବା ଇରାନ ମଧ୍ୟ ଏବଂ ଅନ୍ୟ ଯେଉଁ ସହଯୋଗୀ ଦେଶଗୁଡ଼ିକ ଅଛନ୍ତି, ସେମାନେ ମଧ୍ୟ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଅସ୍ତ୍ରଶସ୍ତ୍ର ମଧ୍ୟ ବ୍ୟାପକ ମହଜୁଦ ରଖାଯାଉଛି। ଏବଂ ଯେଉଁ କଥା ଆମେ କହୁଥିଲୁ ଯେ ଆଇରନ୍ ଡୋମ୍ ଆକୁ ଟାର୍ଗେଟ କରୁଛି ଇରାନ। ଯଦି ଇସ୍ରାଏଲର ଆଇରନ୍ ଡୋମ୍ ଫେଲ୍ ହେଉଛି, ତେବେ ବଡ଼ ଧରଣର କ୍ଷୟକ୍ଷତି ଇସ୍ରାଏଲରେ ହୋଇପାରେ ବା ଇସ୍ରାଏଲ ଗୋଟେ କଡ଼ା ପରିଣାମ ଭୋଗିପାରେ। କିନ୍ତୁ ଇସ୍ରାଏଲ ମଧ୍ୟ ତାର ଭିତରେ ବଡ଼ ଆକ୍ରମଣ ପାଇଁ ବର୍ତ୍ତମାନ ସମୟରେ ପ୍ରସ୍ତୁତି ଆରମ୍ଭ କରିସାରିଛି।